ମୁଁ ମା ହେବାକୁ ଯାଉଛି।
କିନ୍ତୁ ତୁ ତ ମା ହେଇନୁ, ମା ହେଲୁ କେମିତି?
ସେ କୈଫିୟତ ଦବାକୁ ମୁଁ ବାଧ୍ୟ ନୁହେଁ।
ତାହେଲେ କୋଉ ଲୋଭରେ ମୋ ସଂସାର ଭିତରକୁ ପଶି ଆସିଛୁ?
ମୋ ତ୍ୟାଗର ମୂଲ୍ୟ ମୁଁ ଆଦାୟ କରିବାକୁ ଆସିଛି।
ତ୍ୟାଗ? କି ତ୍ୟାଗ?
ମୋ କୁଆଁରୀ ଜୀବନର ତ୍ୟାଗ, ବିନା ସ୍ୱାମୀରେ ମାତୃତ୍ୱ ଲାଭ କରିବାର ତ୍ୟାଗ। ମୋ ତ୍ୟାଗର ମୂଲ୍ୟ ମୁଁ ଆଦାୟ କରିବାକୁ ଆସିଛି।
ବାଜେ କଥା ବନ୍ଦ କରି କହ ତ, ପିଲାର ବାପ କିଏ?
ଆପଣଙ୍କ ସ୍ୱାମୀ, ଏଇ ଜଜ୍ ବାବୁ।
ଏଇ! ଆରେ, ମିଛ କହୁଛି। ତା ପ୍ରେମ ସଫଳ ହେଇପାରିଲାନି ବୋଲି ମୋ ଉପରେ ଅପବାଦ ଲଗାଉଛି। କାହିଁକି ତୁ ମିଛ କହୁଛୁ?
ମିଛ ନୁହେଁ ଜଜ୍ ସାହେବ, ଆପଣ ସତରେ ହିଁ ବାପା ହେବେ।
ହେ ଭଗବାନ, ଏକଥା ଶୁଣିବା ପୂର୍ବରୁ ମୁଁ ମରିଗଲିନି କାହିଁକି?
ଜଜ୍ ସାହେବ, ଯଦି ଆପଣ ସତରେ ବାପ ଡାକ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ମୋ ସତରେ ରାଜି ହେଇଯାଆନ୍ତୁ, ରାଜି ହେଇଯାଆନ୍ତୁ ମୋ ସତରେ।
ନେଭର! ଗୋଟେ ବାଷ୍ଟାର୍ଡ କେବେ ବାପ ଡାକ ଶୁଣିବାକୁ। Get out! I say get out!
ବାହାରିଯାଅ, ବାହାରିଯାଅ ମୋ ଘରୁ।
ଆପଣଙ୍କର ମା ଡାକ ଶୁଣିବାକୁ ଇଚ୍ଛା ନାହିଁ? ଆପଣଙ୍କର ବାପା ଡାକ ଶୁଣିବାକୁ ଇଚ୍ଛା ନାହିଁ?
ମୁଁ କାହିଁକି ବେଶ୍ୟା ପିଲାର ମୋର ମା ଡାକ ଶୁଣିବି?
ଇତି ମ୍ୟାଡାମ, ବାରମ୍ବାର ମୋ ଗର୍ଭକୁ ବେଶ୍ୟା ବୋଲି କହି ନିଜ ରକ୍ତକୁ କଳୁଷିତ କରନ୍ତୁନି ଇତି ମ୍ୟାଡାମ। ଏ ରକ୍ତ ତମର ଆଉ ଏ ଜଜ୍ ବାବୁଙ୍କ ରକ୍ତରୁ ହିଁ ସୃଷ୍ଟି। ମୁଁ ତ କେବଳ ତାକୁ ମୋ ଗର୍ଭରେ ସ୍ଥାନ ହିଁ ଦେଇଛି।
କେତେ ଆଉ ମିଛ କହିବୁ?
କଣ?
କେତେ ଅଭିନୟ କରିବୁ?
ମିଛ କହୁଛି ମୁଁ? ଅଭିନୟ କରୁଛି ମୁଁ? ତାହେଲେ ଠିକ ଅଛି, ଆପଣଙ୍କ ଡକ୍ଟର, ମାନେ ଆପଣଙ୍କ ଫ୍ୟାମିଲି ଡକ୍ଟର, ଆପଣଙ୍କ ମାମୁଁ, ତାଙ୍କୁ ସବୁ ସତ କଥା ପଚାରି ବୁଝି ନିଅନ୍ତୁ। ଯଦି ଏତିକିରେ ବିଶ୍ୱାସ ନ ହଉଛି, ତାହେଲେ ନିଅନ୍ତୁ, ନିଅନ୍ତୁ ଏଇ ରିପୋର୍ଟ, ଏଥିରେ ସବୁ ଲେଖା ଅଛି।
ସରୋଗେସି ମଦର?
ହଁ, ମୁଁ ବାହା ନ ହେଇ, କୌଣସି ପୁରୁଷ ସହିତ ଶାରୀରିକ ସମ୍ପର୍କ ନ ରଖି ଆପଣଙ୍କ ଜ୍ୱାଇଁଙ୍କ ରକ୍ତକୁ ମୁଁ ମୋ ଗର୍ଭରେ ସ୍ଥାନ ଦେଇଛି ମା। ସେଇଥିପାଇଁ ମୁଁ ମା ହେବାକୁ ଯାଉଛି।
ଏ ମା, ତୁ ମୋ ବଂଶ ଉଦ୍ଧାର ପାଇଁ ଏତେ ବଡ଼ ତ୍ୟାଗ କଲୁ, ଅଥଚ ଆମେ ତୋତେ ଘରୁ ବାହାର କରିଦେଲୁ। ଅଳି, ମୋର ଭୁଲ ହେଇଯାଇଛି ଲୋ, ତୁ ମତେ କ୍ଷମା କରିଦେ। ତୋର ଆଉ କୁଆଡ଼େ ଯିବା ଦରକାର ନାହିଁ, ତୁ ଏଇଠି ଆମରି ମାନଙ୍କ ପାଖରେ ରହିବୁ।
ସମସ୍ତଙ୍କ ଖୁସି ପାଇଁ ତତେ ମୁଁ ଏ ଘରେ ରଖିବାକୁ ରାଜି ଅଛି।
ମୁଁ ଜେଜେମା ଡାକ ଶୁଣିବି, ମୋ ନାତିକୁ କୋଳରେ ବସେଇ ତାକୁ ବୁଢ଼ୀ ହସୁଣୀ ଗପ ଶୁଣେଇବି, ଆଉ ତାରି ଲୀଳାଖେଳାରେ ମୋ ପରିବାର ଉଛୁଳି ପଡ଼ିବ। ଏ ମା, ମାରେ, ଏତେ ବଡ଼ ଖୁସି ମୋ ପରିବାରକୁ ଦବୁ, ତା ବଦଳରେ ତୋର କଣ ଦରକାର କହ ମା? ଆଜି ମୁଁ ତୋର ସବୁ ଇଚ୍ଛା ପୂରଣ କରିବି, କହ।
ମୋ ଭାଇର ମୁକ୍ତି ଦରକାର। ଅରମାନ ରାୟ ମୋ ଭାଇଙ୍କ ସପକ୍ଷରେ ଥିବା ଦରକାର।
ତମେ ସତରେ ରାଜି ହେଇଯାଅ, ତମେ କଳଙ୍କ ପୂରଣ କରିଦିଅ। ମୁଁ ମା ହବାକୁ ଚାହେଁ ଅରମାନ, ମୁଁ ମା ହବାକୁ ଚାହେଁ। ମୁଁ ଜାଣେ ଅରମାନ, ତମ ମନ ଭିତରେ କୋଉ କଥା ଉଙ୍କି ମାରି ତମକୁ ବିବ୍ରତ କରିଦଉଛି। ତଥାପି ତମକୁ ନିଷ୍ପତ୍ତି ନେବାକୁ ପଡ଼ିବ, ତମ ପାଇଁ କୋଉଟା ବେଶୀ ଗୁରୁତ୍ୱପୂର୍ଣ୍ଣ।
ବାପା ପରି ଗୋଟେ ଅମୂଲ୍ୟ ଶବ୍ଦକୁ ଏ ଦୁନିଆରେ କିଏ ଶୁଣିବାକୁ ଚାହିଁବ? ମୁଁ ଜଣେ ଜଜ୍ ହେଲେ ବି ଜଣେ ମଣିଷ, ପଥର ନୁହେଁ। ମୋର କଣ ଇଚ୍ଛା ଅନିଚ୍ଛା ବୋଲି କିଛି ନାହିଁ? କିନ୍ତୁ ମୁଁ ଯେତେବେଳେ ବିଚାରପତି ଆସନରେ ବସିଥିବି, ମୋ ବିଚାରଧାରାଟା କୋଉଠି ଯିବ ମୁଁ କହିପାରିବି।
ଏଥର ତ ଆଇନ କାନୁନ ସମସ୍ତଙ୍କୁ ଜଣା ହିଁ ଅଛି। ଇନ୍ସପେକ୍ଟର ବାବୁ,